ଦର୍ଶକ ବନ୍ଧୁ, ଆଜି ଆମେ ମାଛମାନଙ୍କ ଖାଇବା ବିଷୟରେ କଥା ହେବା। ମାଛମାନଙ୍କୁ ଯେତେବେଳେ ଆମେ କାର୍ପ ଜାତୀୟ ମାଛ, ଯେମିତିକି ରୋହୁ, ମିରିକାଲି ୟା ଆମେ ଭାକୁର, ଏଇ ଯେଉଁ ଚାଷ କରୁଛେ, ଯଦି ବଡ଼ ପାଇଁ କରୁଛେ, ତାହେଲେ ଆମର ଯେଉଁ ପୋଖରୀରେ ଯେଉଁ ଖାଇବା ଅଛି ସେଟା ପର୍ଯ୍ୟାପ୍ତ ନୁହେଁ। ସେଥିପାଇଁ ଆମେ କ'ଣ କରିବା ଯେ ବାଦାମ ପିଡ଼ିଆ ହେଉ, ସୋରିଷ ପିଡ଼ିଆ ହେଉ, ୟାକୁ ଆଉ କୁଣ୍ଡାକୁ ସମାନ ବ୍ୟବଧାନରେ ମିଶାଇକି ତାକୁ ବେଗ୍ ଆକାରରେ ରଖି ଜାଗା ଜାଗାରେ ଆମେ ଲଗେଇ ପାରିବା। ଆଉ ସେଇଟା କଣା କରିଦେଲେ ସେ ବେଗ୍ରେ ସେମାନେ କଣା କରିକି ସେମାନେ ଖାଇଯିବେ କଣା ହେଇଥିଲେ ଦର୍ଶକ ବନ୍ଧୁ। ଆଉ ନହେଲେ ବେଲେଟ୍ ଫିଲ୍ମ ମିଳୁଛି, ସେ ବେଲେଟ୍ ଫିଲ୍ମ ବି ଆପଣ ଦେଇକି ମାଛଙ୍କୁ ଦେଇପାରିବେ। ଆଉ ଦର୍ଶକ ବନ୍ଧୁ, ଅଧିକ ଯଦି ଖାଇବା ଦେବା ଆଉ କମ୍ ଖାଇବା ଦେଲେ ବି ମାଛର ଗ୍ରୋଥ୍ ହେବନି। ତେଣୁକରି ଦର୍ଶକ ବନ୍ଧୁ, ପ୍ରଥମ ମାସ ଯାଆଁଳା ଛାଡ଼ିବାର ପ୍ରଥମ ମାସରେ ଆପଣ ମାଛ ଓଜନର 5% ଆପଣ ଖାଇବା ଦେବେ। ତାପରେ ନେକ୍ସଟ ମାସରୁ ଆପଣ କ'ଣ କରିବେ, 3ରୁ 1% ପର୍ଯ୍ୟନ୍ତ ମାଛ ଓଜନର ଓଜନ କରିକି ତା ହିସାବରେ ଦେବେ। ତେଣୁକରି ଦର୍ଶକ ବନ୍ଧୁ, ବୋଲେ ଜୟ ଜଗନ୍ନାଥ।